ଗାଇସ୍, ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ଆମର ସେଇ କାନୁ ଭାଇ ଚାଉମିନ ଦୋକାନ ପାଖରେ। କେତେ ଲେଖା ଦଉଛ ଆଜି ରେଟ୍ ଅଛି?
ଅଣ୍ଡା ଚାଉମିନ 20, ମିକ୍ସ ଚାଉମିନ 40।
40। ସମୟ ଖରା କମିଲା ପରେ ଆସିଛି। ତ ଦେଖନ୍ତୁ, ପ୍ରାୟ ଢେର ଦେଖନ୍ତୁ ଆସିକି ପହଞ୍ଚିଗଲେ। Hey guys, Jay Jagannath, welcome to my new vlog. ତ ଗାଇସ୍, ତ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି, ପୁରା 4ଟା ହେଇଗଲାଣି। ତ ଉପରଓଳି ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଆଜି ଆମର ଯିବାର ଅଛି ବାଲିଆଝର ହାଟ। ତ ମୁଁ ଭାବୁଥିଲି ସେ ନାଁଟି ବାଲିଆଝର ହେଇଛି, ସେଠି ବୋଧେ ବହୁତ ବାଲି ଥିବ ବୋଧେ, ସେଇଥିପାଇଁ ବାଲିଆଝର ଦିଆହେଇଛି। କିନ୍ତୁ ସେଠି ଯାଇକି ଦେଖିବ ପ୍ରବଳ ଗୁଡ଼ି, ଯେ ବାଟେ ଚାହିଁବ ଖାଲି ବଣ ଭୂଇଁ ଜାଗା, ଗୁଡ଼ି ପ୍ରବଳ। ତ ବାହାରିକି ଯିବା ସେଠି। ଆଜି ଖରାରେ ସେ ଗୁଡ଼ି ଯେତେବେଳେ ତାତିବ, ସେ ଏରିଆରେ ଛିଡ଼ା ହେଇ ହୁଏନି। ତ ଆଜି ତ ମେଘୁଆ ବି କରିନାହିଁ, ଖରା ଦେଖନ୍ତୁ ପ୍ରବଳ ଛାଡ଼ିଛି। ତ ଦେଖାଯାଉ। ଆମ ଦେଖନ୍ତୁ, ଏଇଠି ମା କ୍ଷୀର ଦୁହେଁ ବୋଲି ତାକୁ ଘିନି ଆସିଛି, କିନ୍ତୁ ତା ଛୁଆଟା ଦେଖନ୍ତୁ କେମିତି ହେଉଛି। ଏନା ଆମ୍ବ ଦାନା ଖାଇବ ନା ଇଏ? କ୍ଷୀର ଖାଇବା ନା କି ଆଖପାଖ ହେଇଗଲାଣି ଇଏ। ଓଇ କୁଟରି ହିଁ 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 ହଁ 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 ଭାଙ୍ଗିଦେଲା ଉଠେଇକି। ନେ ଆମ୍ବଟା ଖାଇଦେ, କ୍ଷୀର ପଛରେ ଖାଇବି କହୁଛୁ ନା, ଖାଇବିନି। ଦେଖନ୍ତୁ, ଖାଉନାହିଁ। ତ ଗାଇସ୍, ଆମର ବାଛୁରୀ ଛୁଆକୁ ଦେଉଥିଲେ, ଖାଇଲାନି। ତ ଦେଖନ୍ତୁ, ମୁଁ ଘିନି ଆସିଛି ଚାରି ପାଞ୍ଚଟା ଆମ୍ବ। ତ ଖାଇଦେଇକି ତାପରେ ରେଡ଼ି ହେଇକି ବାହାରିକି ପଳେଇବା। ଦେଖନ୍ତୁ, ଘିନି ଆସିଛି, ତ ଖାଇଦେବା। ତ ଖାଇସାରିକି ତାପରେ ପୁଣି ଗାଡ଼ିର ବାନ୍ଧିବା, ଲୋଡ଼ ଲାଡ଼ କରିକି ପୁଣି ବାହାରିଯିବା। ତ ଦେଖାଯାଉ ହାଟରେ ଆଜି ମେଘୁଆ କରୁଛି କି ଖରା ହେଉଛି, ଯାଇକି ପହଞ୍ଚିଲେ ଜଣାପଡ଼ିବ। ଗାଇସ୍, ଦେଖନ୍ତୁ, ଆସିକି ପହଞ୍ଚି ସେ ପୁଲ ଉପରେ। ମୁଁ ଭାବୁଥିଲି ବୋଧେ କେହି ଯାଉନଥିବେ ବୋଧେ ହାଟକୁ। ଦେଖନ୍ତୁ, ବହୁତ ଯାଉଛନ୍ତି ଆଗରେ। ଦେଖନ୍ତୁ, ଯେତେ କୁହନ୍ତୁ ପରିବା ବାଲା କିନ୍ତୁ ବହୁତ ବେଣୁଛି। ଦେଖନ୍ତୁ, ଆମର ପଳେଇ ଗଲେ ତଳକୁ, ଖସିଗଲେ ପୁଲ ତଳକୁ, ଦେଖା ଯାଉନାହିଁ। ଗାଇସ୍, ଫାଇନାଲି ଦେଖନ୍ତୁ, ମୁଁ ଆସିକି ପହଞ୍ଚି ସେ ହାଟ ପାଖରେ। ତ ଆସିକି ଦେଖିଲା ବେଳକୁ ଦେଖନ୍ତୁ, ଆମର ଦୋକାନୀ ଖୋଲିବେ କଣ, ସବୁ ଦୋକାନୀ ଦେଖନ୍ତୁ ଯାଇକି କେମିତି ସବୁ ଗଛ ମୂଳରେ ବସିଛନ୍ତି। ଦେଖନ୍ତୁ, ଏଠି ଦେଖନ୍ତୁ, ମେଞ୍ଚେ ସବୁ ବସିଛନ୍ତି। ତ ହାଟ ଦେଖନ୍ତୁ ପୁରା ଫାଙ୍କା ସବୁ। ସେଠି ଦେଖନ୍ତୁ ଟେମ୍ପୋ ଆରକଡ଼କୁ ଯୋଉ ଗଛ ଅଛି, ସେଠି ବି ଯାଇକି ଦେଖନ୍ତୁ ମେଞ୍ଚେ ବସିଛନ୍ତି। ଇଏ ଯାହା ଆମର ଏକଲା ହିଁ ମେଲଉଛନ୍ତି, ନହେଲେ ହାଟ ଦେଖିପାରୁଥିବେ ପୁରା ଫାଙ୍କା। ତ ମୁଁ ବି ଟିକେ ଛାଇରେ ଛିଡ଼ା ହେଇଯିବି। ତ କିଛି ସମୟ ଖରା କମିଗଲା ପରେ ମୁଁ ବି ଯାଇ ଖୋଲିତେ ଲାଗି ପଡ଼ିବି। ଦେଖନ୍ତୁ, କିଛି ସମୟ ଖରା କମିଲା ପରେ ଆସିଛି। ତ ଦେଖନ୍ତୁ, ପ୍ରାୟ ଢେର ଦେଖନ୍ତୁ ଆସିକି ପହଞ୍ଚିଗଲେ। ଯାହୁଁ ଖରା ଗଲା ତାହୁଁ ଆସିକି ପହଞ୍ଚିଗଲେ। 5:30 ହେଲା ବେଳକୁ ଯାଇକି ସବୁ ଦେଖନ୍ତୁ ଆସିଲେ। ଫାଇନାଲି ଦେଖନ୍ତୁ, ଅଧଘଣ୍ଟେ ଲାଗିଗଲା ଦୋକାନ ଖୋଲିବା ପାଇଁ। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଛି ଆମର। ଦେଖନ୍ତୁ, ସବୁ ବି ଦେଖନ୍ତୁ ଦୋକାନ ଖୋଲି ସାରିଲେଣି। ଏବେ ଖାଲି ଅପେକ୍ଷା ରହିଲା ଗରାଖୀ କେତେବେଳେ ଆସିବେ। ଇଏ ଦେଖନ୍ତୁ, ଆମର ଖୋଲୁଛନ୍ତି, ସେପଟେ ବି ଖୋଲା ସରିଗଲାଣି। ନବୁ ନା ଛୁଆ? ପବନ ଦେଖା ଘୁରିବ। ଆଜ୍ଞା, 10 ଟଙ୍କା ତ ଦଉନ, ସେଇଟା ନବ କହୁଛି ସେ। ଖୋଲିକି ଫୁଙ୍କ ନା, ଫୁଙ୍କି ପାରୁଛୁ ନା? ଖୋଲିକି ଫୁଙ୍କି ପାରିବୁ ନା? ପଇସାଟା ମତେ ଦେଇଦିଅ। ଆଉ ଜିନିଷଟା ନେଲେ ପଇସାଟା ଦବନି ନା? ତ ଗାଇସ୍, ଆପଣ ଦେଖିଲେ ଯାହା ବେପାର ହେବା କଥା ଆମର ହେଲା। ଟିକେ ସନ୍ଧ୍ୟା ବି ହେଇ ଆସିଲାଣି। ତ ଏବେ ଚାଲନ୍ତୁ ଯିବା, ଟିକେ ଟିକେ ଭୋକ ଲାଗିଲାଣି। ତ ଚାଲନ୍ତୁ ଯିବା, ତ କିଛି ଖାଇକି ଆସିବା। ତ କ'ଣ ଖାଇବା? ତ ଏ ହାଟକୁ ଆସିଲେ ମୁଁ ପ୍ରାୟ ଟାଇମ୍ ଚାଉମିନ୍ ଖାଏ। ତ ଚାଲନ୍ତୁ ଆଜି ଆପଣଙ୍କୁ ଦେଖେଇବି, ଚାଉମିନ୍ ଏଠି ବହୁତ କମ୍ ରେଟ୍ରେ ମିଳେ। ତ କେତେ ଲେଖା ମିଳୁଛି ଚାଲନ୍ତୁ ଆଜି ଆପଣଙ୍କୁ ଦେଖେଇବୁ। ବିଶ୍ୱାସ କରୁନାହାନ୍ତି ନା? ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛୁ କେତେ ଲେଖା ଚାଉମିନ୍ ରେଟ୍ ଅଛି। ଆପଣ ଶୁଣନ୍ତୁ ଆଉ କେମିତିକା କ୍ୱାଲିଟିରେ ଦେଉଛନ୍ତି, ଚାଲନ୍ତୁ ଦେଖିବେ। ତ ଗାଇସ୍, ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ଆମର ସେଇ କାନୁ ଭାଇ ଚାଉମିନ ଦୋକାନ ପାଖରେ। ଭାଇ, ଚାଉମିନ ସରିଗଲାଣି ନା? କେତେ ଲେଖା ଦଉଛ ଆଜି ରେଟ୍ ଅଛି?
ଅଣ୍ଡା ଚାଉମିନଟା 20, ମିକ୍ସ ଚାଉମିନ 40।
କ'ଣ କହିଲ? ଶୁଭିଲାନି, ଟିକେ ଜୋର କୁହ।
ଅଣ୍ଡା ଚାଉମିନ 20, ମିକ୍ସ ଚାଉମିନ 40।
40। ଆଉ ପକୋଡ଼ା ହେଗା?
ହାଫ୍ଟା 50 ଟଙ୍କା।
କୁକୁଡ଼ା ପକୋଡ଼ା। ଭାଇଙ୍କ ଆମର ଟିକେ ଓଲଟି ଆସି କହୁଛି, କହୁଛନ୍ତି କୁକୁଡ଼ା। ପକୋଡ଼ା ହାଫ୍ଟା କେତେ ଦଉଛ?
50 ଟଙ୍କା।
50 ଟଙ୍କା। ହଉ ଭାଇ, ଗୋଟେ ଚାଉମିନ ଦିଅ, କେମିତି ଲାଗୁଛି ଆଜି ଟେଷ୍ଟ କରିବା।
ଅଣ୍ଡା ଚାଉମିନ।
ହଁ, 20 ଟଙ୍କାରେ ଭାଇ ଆମର ଦେଖନ୍ତୁ ଚାଉମିନ ଦଉଛନ୍ତି। ତ ଫାଇନାଲି ମୁଁ ଏବେ ଚାଉମିନ ଖାଇକି ପଳେଇ ଆସିଛି। ତ ଆସିକି ପହଞ୍ଚତେ ପହଞ୍ଚତେ ଏତେ ଜୋର ପବନ ଦେଲା, ତ ଦେଖନ୍ତୁ, ଏକାଥରେ ମୁଁ ଛତା ଖୋଲିକି ରଖିଦେଲି ଖାଲି, ଆଉ ଜିନିଷ ଗୁଡ଼ାକ ଆମର ପୁରେଇବାର ବାକି ଅଛି। ତ ଜିନିଷ ଭର୍ତ୍ତି କରିକି ପଳେଇ ଯିବା ଶୀଘ୍ର, ନହେଲେ ପୁଣି ବର୍ଷା ଆସିବ ଯଦି ହଇରାଣ ହେଇଯିବା। ତ ଫାଇନାଲି ଦେଖନ୍ତୁ, ଆସିକି ଘରେ ପହଞ୍ଚି ଯାଇଛି। ତ ଘରେ ପହଞ୍ଚିକି ସବୁ ଜିନିଷ ଦେଖନ୍ତୁ ଓହ୍ଲେଇ କମ୍ପ୍ଲିଟ୍ କରିଦେଇଛି। ତ ରାତି ବହୁତ ହେଇଗଲା, ଆସ୍ତେ ଆସ୍ତେ ଲେଟ୍ ହେଇଗଲା। ତ ହାଟରେ ଆଉ କେହି ରହିଲେନି, ସେଠି ଦେଖେଇ ପାରିଲେନି, ସିଧା ପଳେଇ ଆସିଛି ଏକାଥରେ ଘରକୁ। ତ 10:30, 11ଟା ପାଖାପାଖି ହେଲାଣି। ଆଜି ବହୁତ ଲେଟ୍ ହେଇଗଲା ଆସିବା। ତ ଭିଡ଼ିଓଟି ଲମ୍ବା କରିବା ପାଇଁ ଚାହୁଁନାହିଁ। ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଏକ ନ୍ୟୁ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ, ବାଏ ବାଏ।